ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ମୁଁ ଚାଲିଲି ବନ୍ଧାକୋବି ବନେଇବା ପାଇଁକି, ଯେଉଁଥିପାଇଁ ମୁଁ ଗାଜର, ଗ୍ରୀନ୍ ମଟର ଆଉ ବନ୍ଧାକୋବି ନେଇଛି। ଆଉ ବାକି ରହିଲା ବାଇଗଣ ପୋଡ଼ା ପାଇଁକି ବାଇଗଣ ନେଇଛି। ବାଇଗଣ ଟମାଟୋ ଏକା ସହିତ ହିଁ ପୋଡ଼ିବି ଆଜି। ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ କରିବି, ମୁଁ କେମିତି କରୁଛି ଆପଣ ଦେଖିବେ। ବାକି ରହିଲା ଏଠି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବନ୍ଧାକୋବି କାଟିବି। ଯେହେତୁ ବନ୍ଧାକୋବି କାଟିବା ପାଇଁ କି ତ ଆଗ ଦରକାର, କଟାକଟି ଭଲରେ ସାର୍ପରେ କାଟିବା ନିହାତି ଦରକାର। ତ ମୁଁ ଚାଲିଛି, ଯେତିକି ମୋ ଦ୍ୱାରା ପସିବଲ୍ ମୁଁ ସେତିକି ସାର୍ପରେ କାଟି ଚାଲିଛି ବନ୍ଧାକୋବି। ଦେଖାଯାଉ ଆଜି କେମିତି ମୁଁ କାଟୁଛି। ମୁଁ ଏତେ ଏତେ ସାର୍ପରେ ମୋତେ କାଟି ଆସେନି ବି, ଏତେ ପତଳା ପତଳା ମୁଁ କାଟିପାରେନି, ଫିର୍ ବି ଟ୍ରାଏ କରିଛି। ତାପରେ ଏଠି ଗାଜର ଆଉ ଗ୍ରୀନ୍ ମଟର ନେଇଯାଇଛି। ତାକୁ ଗ୍ରୀନ୍ ମଟରକୁ ଛଡ଼େଇ ଦେଉଛି। ତାପରେ ଗାଜରକୁ ବହୁତ ବଢ଼ିଆରେ ତା ଚୋପା ଛଡ଼େଇକି ଗାଜର ବି କାଟିବା, କାହିଁକିନା ଶୀତ ଦିନର ବନ୍ଧାକୋବିର ଟେଷ୍ଟ କିଛି ଅଲଗା। ସେଥିରେ ଆପଣଙ୍କର ଗ୍ରୀନ୍ ମଟର, ଗାଜର ଯଦି ନ ପଡ଼ିଛି ତ ଶୀତ ଦିନରେ ବନ୍ଧାକୋବିର କିଛି ମଜା ହିଁ ନାହିଁ। ଆଉ ଶୀତ ଦିନ ମାନେ ଆମେ ଜାଣିଛୁ ମାର୍କେଟରେ ବନ୍ଧାକୋବି, ଫୁଲକୋବି, ତ ଆମେ ଏଇଟା ଜାଣିପାରୁ ଯେ ଶୀତ ଦିନ। ଏବେ ତ ପ୍ରାୟତଃ ସବୁବେଳେ ବନ୍ଧାକୋବି ଆଉ ଫୁଲକୋବି ତ ମାର୍କେଟରେ ମିଳୁଛି। ଫିର୍ ବି ଶୀତ ଦିନର ଗୋଟେ ଡିମାଣ୍ଡ ଅଲଗା, ତା'ର ଟେଷ୍ଟ, ତା'ର ଯେଉଁ ବାସ୍ନା, ତା'ର ଡିମାଣ୍ଡ ବହୁତ ହି ଅଲଗା। ତ ମୁଁ ଏଠି ଚାଲିଛି ଗାଜର କାଟିବା ପାଇଁ। ଗାଜର କାଟିବାରେ ଜମା ବି ମାର୍କ କରିବେନି, ସେଟା ଇଗ୍ନୋର କରିବେ, କାହିଁକିନା ଗାଜର ମୋତେ ଭଲରେ କାଟି ଆସେନି। ମୁଁ ଯେମିତି ପାରିଛି ସେମିତି କାଟିଛି, ଯେମିତି ବନ୍ଧାକୋବିରେ ପଡ଼ିବା ପାଇଁକି। ତ କାଟି ଚାଲିଛି ଗାଜର। ଏମିତିରେ ବହୁତ ଲୋକ ଅଛନ୍ତି ଗାଜର କଞ୍ଚା ଖାଇବାକୁ ବହୁତ ପସନ୍ଦ କରନ୍ତି, ଖାଇଲେ ବି ବହୁତ ଭଲ। ତ ମୁଁ ତ ଖାଏନି, ତ ସେଥିପାଇଁ ଭାବିଲି ହଁ, ବନ୍ଧାକୋବି ସେଇ ବାହାନାରେ ନେଇଯିବି। ଏଠି ମୋର ମଟର ଛଡ଼େଇବା ବି ସରିଲା, ଗାଜର କାଟିବା ବି ସରିଲା। ଏଠି ମୁଁ ଆରମ୍ଭ କଲି ପିଆଜ କାଟିବା। ଫିର୍ ବି ଆଜି ଟିକେ ଥଣ୍ଡା ହେଉଥିଲା, କାହିଁକିନା ଏତେ ଜୋରେ ଖରା ତ ଆଜି ନାହିଁ ବିଲକୁଲ ବି। ଦେଖାଯାଉ ଆଜି ଖରା ହେଉଛି ନା ନାହିଁ। ଏବେ ତକ ତ ଖରା ନାହିଁ। ମୁଁ ଯେପର୍ଯ୍ୟନ୍ତ ରୋଷେଇ କରୁଛି ଆଜି ଟୋଟାଲି ଖରା ନାହିଁ, ପୁରା ଥଣ୍ଡା ଥଣ୍ଡା ପାଗ କରିଛି। ତା ବର୍ଷା ଉଠେଇଛି। ମୁଁ ତ ଫାଷ୍ଟ ଫାଷ୍ଟ ଭାବିଲି ବର୍ଷା ହେବ ଆଜି, ଯାହା ହଉ ବର୍ଷା ଆଜି ହେଇନି। ତ ଏଇଠି ମୋର ପିଆଜ କଟା ବି ସରିଲା। ଆଜି ତ ମଣ୍ଡେ ଯେହେତୁ ସାଦା ଭେଜ୍ ପୁରା, ତ ଭେଜ୍ରେ ଯାହା ବନା ହେଇଥିବ ଆଉ। ତ ଏଇଠି ବନ୍ଧାକୋବି ମୋର କଟାକଟି ସରିଯାଇଛି, ଧୁଆ ବି ସରିଯାଇଛି। ତ ଏଇଠି ଗାଜର ମଟର ବି ମୁଁ ଆପଣଙ୍କୁ ଦେଖାଇ ସାରିଛି ଅଲରେଡ଼ି, ପିଆଜ ବି କଟା ହେଇସାରିଛି। ଏବେ ପୁରା ପ୍ରିପାରେସନ୍ ଲାଗି ପଡ଼ିଲି। ରିଫାଇନ୍ ତେଲ ଟିକେ କରେଇ ନେଇଗଲି, ତାପରେ ଟିକେ ଚିନି ଦେଇଦେଲି, ସେ ଟିକେ ଅଧା ମେଲ୍ଟ ହେଇଥିବ। ତାପରେ ଗୋଟା ମସଲା ଯେମିତିକି ଡାଲଚିନି, ଗୁଜୁରାତି ଆଉ ଆପଣଙ୍କର ତେଜପତ୍ର, ପିଆଜ ବି ନେଇଗଲି। ତ ଏବେ ଚିନି ବି ତା ସହିତ ପୁରା ମେଲ୍ଟ ହେଇଗଲା। ଏବେ ଆସିଲି ଟମାଟୋ କାଟିବା ପାଇଁ। ଟମାଟୋ କାଟି ଚାଲିଲି, ଟମାଟୋ କଟାକଟି ଚାଲିଛି ମୋର। ମୁଁ ଏତେ ଠିକ୍ ଠାକ୍ରେ କାଟିପାରେନି, ଫିର୍ ବି ଯାହା ଯେମିତି କାଟିବି। ତ ଏଇଠି ପିଆଜ ହେଇଗଲାଣି ଚିନିର କଲର୍ରେ ପୁରା ଭଲ ବି ଦେଖାଯାଉଛି। ତ ଏବେ ଯେଉଁ ଅଦା ଆଉ ରସୁଣ ଯେଉଁ ପେଷ୍ଟ କରାହେଇଥିଲା, ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଆଡ଼୍ କରିଦେଲି ଅଳ୍ପ ଟିକେ ପାଣି ଦେଇକି, କାହିଁକିନା ପାଣି ନଦେଲେ ଅଳ୍ପ ଟିକେ ସେ ଠିକ୍ରେ କଷି ହେବନି ବି। ତ ପାଣି ଦେଇକି ଟିକେ ଆଡ଼୍ କରିଦେଲି। କରିଦେଇକି ତାକୁ ଟିକେ 2-3 ମିନିଟ୍ ଗୋଳେଇକି ମୁଁ ଟମାଟୋ ଏଇଠି ପକାଇଦେଲି। କଟା ଟମାଟୋ ପକାଇ ଦେଇକି ତାକୁ ଆଉ ଥରେ ଗୋଳେଇଲି। ତାପରେ ଏଠି ମସଲା ଆସିଲା, ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ନର୍ମାଲି କଞ୍ଚା ଯେମିତିକି ଶୁଖିଲା ଲଙ୍କା ଗୁଣ୍ଡ ଆପଣ ନେଇପାରନ୍ତି, ହଳଦୀ ଗୁଣ୍ଡ, ତାପରେ ଆପଣଙ୍କର ଧନିଆ ଗୁଣ୍ଡ, ଏଇ ଟାଇପ୍ର। କାଶ୍ମୀର ଲାଲ ମିର୍ଚ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ ଯେ ନେବେ ବୋଲି। ମୁଁ ଏଠି କିନ୍ତୁ ନେଇଛି। ତ ଏଇଠି ମସଲା କଷା ଏବେ ଚାଲିଛି। ଠିକ୍ଠାକ୍ରେ ମସଲା କଷା ହେଇଗଲେ ସେଇଥିରେ ମୁଁ ବନ୍ଧାକୋବିଟା ଆଡ଼୍ କରିବି। ବଟ୍ ଫିର୍ ବି ଏବେ ବନ୍ଧାକୋବି କଷା ଚାଲିଛି। ଏବେ ମୁଁ ଆସିଗଲି, ମସଲା କଷା କରୁଛି। ବାସ୍, ମୋତେ ଲାଗିଲା ମସଲା 50% ହେଇଯାଇଛି। ମୁଁ ବହୁତ ଖୁସି, କାହିଁକିନା ଯେହେତୁ ଯେତେ ଜଲ୍ଦି ଖାଇବା ସରିବ, ବନା ହେବା ସରିବ, ସେତେ ଜଲ୍ଦି ମୁଁ ଖାଇବି। ତ ଏଇଠି ଆସିଲି, ବନ୍ଧାକୋବି ଆଡ଼୍ କଲି। ବନ୍ଧାକୋବିରେ ଆଳୁ କାଟି ଦେଇଛି। ତ ଏବେ ବନ୍ଧାକୋବି ଆଡ଼୍ କରିକି ତାକୁ ଭଲ ଭାବରେ ପୁରା କଷିବି, ଯେମିତିକି ମସଲାଟା ବନ୍ଧାକୋବି ସହିତ ପୁରା ଠିକ୍ଠାକ୍ରେ ମିଶିଯିବ। ତ ଏବେ ଆରମ୍ଭ ହେଲା କଷାକଷି କାର୍ଯ୍ୟକ୍ରମ। ବାସ୍, ମୁଁ କଷି ଚାଲିଛି। ବନ୍ଧାକୋବି ମୋର ବହୁତ ହି ଫେଭରେଟ୍, ହଜବେଣ୍ଡଙ୍କର ବି ବହୁତ ଫେଭରେଟ୍ ବନ୍ଧାକୋବି। ଜାଣିଛି ଶୀତ ଦିନରେ ସମସ୍ତଙ୍କର ଫେଭରେଟ୍ ବନ୍ଧାକୋବି, ଫୁଲକୋବି। ସମସ୍ତଙ୍କ ଘରେ କିଛି ନା କିଛି ଆମର ବନ୍ଧାକୋବି, ଫୁଲକୋବି। ସେମିତି ଖରା ଦିନରେ ଆମ୍ବ, ଶୀତ ଦିନରେ ଆପଣଙ୍କର ହେଉଛି ବନ୍ଧାକୋବି, ଫୁଲକୋବି। ତ ଘରେ ଘରେ ଏଇ ହିଁ ଖାଇବା, ସାଦା ମାନେ ଏଇ ଖାଇବା। ତ ମୁଁ ଏବେ ବି କଷୁଛି, ମନ ଧ୍ୟାନ ଦେଇକି କଷୁଛି। ଆଉ କ'ଣ କରିବା ସାଙ୍ଗମାନେ, ସବୁ କାମ ତ ଏକଲା ହିଁ କରିବାକୁ ପଡ଼େ। କରିବା ଆଉ କ'ଣ କରିବା।
ସବୁ ଭିତରେ ସମୟ ବାହାର କରିକି କାମ ତ ନିଶ୍ଚିତ କରିବାକୁ ପଡ଼ିବ, ତା ସହିତ ରୋଷେଇ ବି କରିବାକୁ ପଡ଼ିବ। ଏଠି ମୁଁ ଲୁଣ ଆଡ଼୍ କଲି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ତ ମୁଁ ଏଠି ଲୁଣ ଆଡ଼୍ କରିକି ତାକୁ ଆଉ ଥରେ ମୁଁ କଷିବି। ଲୁଣ ଆଡ଼୍ କରିସାରିଲା ପରେ ଏଠି ଆଉ ଥରେ କଷିବା ଆରମ୍ଭ କଲି, ଯେହେତୁ ଲୁଣଟା ବହୁତ ଭଲ ଭାବରେ ଯେମିତି ମିଶିଯାଉ। ତ ଏଠି କଷି ଚାଲିଛି, ବାସ୍ ହେଇଗଲା। ତା ସହିତ ଆଡ଼୍ ପୁରା ଲୁଣ ଭଲରେ ମିଶିଗଲା, ମସଲା ବି ବହୁତ ଭଲରେ ମିଶିଗଲା। ତ ଆସିକି ମୁଁ କଭର୍ଟା ଏବେ କଭର୍ କରିବି। ଏବେ ଦେଖୁଛନ୍ତି ତ, ଟୋଟାଲି ଖରା ନାହିଁ। ମୁଁ ପୁରା ଟେନସନ୍ରେ ଅଛି ଯେ ଆଉ ସେମିତି ବର୍ଷା ନ ହେଉ କି ଶୀତ ନ ଆସୁ। ଏ ବର୍ଷା ଦିନରେ ଯେଉଁ ଶୀତ, ବହୁତ କଷ୍ଟ ଲାଗେ। ସେଇଆ ଭାବୁଛି ଆଉ ଖରା କେବେ ହେବ, ଖରାକୁ ୱେଟ୍ କରୁଛି, କିନ୍ତୁ ଖରା ହେଲାନି। ରୋଷେଇ ସରିଲା, ଖରା ହେଲାନି। ଛାଡ଼ନ୍ତୁ, ଖରା ତ ହେଲାନି, ଆଉ ଖରା ନ ହେଲା ଆଉ କ'ଣ କରିବା? ଯାହା ଯେମିତି ୱେଦର୍ ଅଛି, ସେଇ ହିସାବରେ ତ ରହିବାକୁ ପଡ଼ିବ ନା। ମୁଁ ଥରେ ସାଙ୍ଗମାନେ ମୋର ଭଉଣୀକୁ ଗୋଟେ କହିଲି, ସେ ମୋଠୁ ଏତେ ଗପ ଶୁଣେ, ମୋତେ କହିଲି, ଥରେ ଗପ କହ ମୋତେ। ମୋତେ କହିଲା, ଗୋଟେ ରାଜା ଥିଲା, ଗୋଟେ ରାଣୀ ଥିଲା। ବାସ୍, ଗପ ସରିଲା। ଏଇଠି ଗାଜର ଆଉ ଗ୍ରୀନ୍ ମଟର ମୁଁ ଆଡ଼୍ କରିଦେଲି। ତାକୁ ଭଲରେ ଘାଣ୍ଟି ଦେଲି, କାହିଁକିନା ଷ୍ଟାର୍ଟିଂରୁ ଆଡ଼୍ କଲେ ସାଙ୍ଗମାନେ ବହୁତ ଫିଟିଯିବ। ତ ଅଲମୋଷ୍ଟ ଯେତେବେଳେ ଆଳୁ ବନ୍ଧାକୋବି ଆପଣଙ୍କର ସିଝି ଯାଇଥିବ 80%, ସେତେବେଳେ ଆଡ଼୍ କରିବେ, ଭଲ ରହିବ। କାହିଁକିନା ଗାଜର ବନ୍ଧାକୋବି ଯେତେ ପାଟିକୁ ଟିକେ ଲାଗିବ, ଟେଷ୍ଟ ଲାଗିବ, ଭଲ ଲାଗିବ। ତ ସେଥିପାଇଁକି ମୁଁ 80% ସିଝିଲା ପରେ ତାକୁ ଆଡ଼୍ କଲି। ତାପରେ ଏବେ ଗରମ ମସଲା ପକାଇଦେଲି, କାହିଁକିନା ଲାଷ୍ଟ ପ୍ରିପାରେସନ୍ ଫାଇନାଲ୍ ସରିଗଲା। ଆପଣ ଦେଖିପାରୁଥିବେ, ବନ୍ଧାକୋବି ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲା, ପୁରା ସବୁ ସିଝି ଯାଇଛି ଭଲ ଭାବରେ। ଯେଉଁ ପଛରେ ଆଡ଼୍ କରିଥିଲି ଗ୍ରୀନ୍ ମଟର ଆଉ ବନ୍ଧାକୋବି, ସରି, ଯେଉଁ ଗାଜର ଆଡ଼୍ କରିଥିଲି, ସେ ବି ଭଲରେ ସିଝିଗଲା। ତ ଏବେ ଗରମ ମସଲା ପଡ଼ିଲା, ହେଇଗଲା, ବନ୍ଧାକୋବି କମ୍ପ୍ଲିଟ୍ ହେଇଗଲା। ଗରମ ମସଲା ପରେ ଯେମିତି ଆପଣଙ୍କୁ କହିଥିଲି, ଆଜି ବାଇଗଣ ଆଉ ଟମାଟୋ ପୋଡ଼ିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତ ଆସିଗଲା ବାଇଗଣ କାଟିକି ତା ଦେହରେ ଟିକେ ଟିକେ ସୋରିଷ ତେଲ ଲଗେଇ ଦେଇଛି। ତାପରେ ଟମାଟୋ କାଟିକି ବି ସୋରିଷ ତେଲ ଲଗେଇ ଦେଇଛି। ସେ ତା'ର ଆରାମସେ ପୋଡ଼ି ହେବ। ଆଉ ତା ମୋ ଭଉଣୀକୁ ମୁଁ କହିଲି, ତୁ ଏତେ ଗପ ତୁମେ ମୋଠୁ ଶୁଣୁଛ, ତୁମେ କେମିତି ମୋତେ କହୁଛ ଗୋଟେ ରାଜା ଥିଲା, ଗୋଟେ ରାଣୀ ଥିଲା, ଗପ ସରିଲା? ମୋତେ କହିଲା, ଏଇଟା ତ ଗପ, ଗୋଟେ ରାଜା ଥିଲା, ଗୋଟେ ରାଣୀ ଥିଲା, ଗପ ସରିଲା, ଆଉ କ'ଣ କହିବା? କହିଲି, ଗପରେ ତ ରାଜା ରାଣୀ ହିଁ ଥାଆନ୍ତି ନା, ଆଉ କ'ଣ କହିବି? ଦେଖନ୍ତୁ ସାଙ୍ଗମାନେ, ମୋର ଯେଉଁ ଟମାଟୋ ଆଉ ବାଇଗଣ କେତେ ସୁନ୍ଦରରେ ପୋଡ଼ି ହେଇଛି। ଦେଖନ୍ତୁ, ମୋ ବାଇଗଣ ସହିତ କେତେ ବଢ଼ିଆରେ ଖେଳୁଛି, କାହିଁକିନା ମୋ ବାଇଗଣ ବହୁତ ସୁନ୍ଦରରେ ପୋଡ଼ି ହେଇଯାଇଛି। ଏ ଖାଇଲେ ବହୁତ ଟେଷ୍ଟ ଲାଗିବ। ପୋଡ଼ା ପୋଡ଼ି ଆଇଟମ୍ ମୁଁ ଜାଣିଛି ସମସ୍ତଙ୍କର ବହୁତ ହି ଫେଭରେଟ୍ ନା। ପୋଡ଼ା ପୋଡ଼ିର ଯେଉଁ ବାସ୍ନାଟା ଥାଏ, ଆଉ ଖାସ୍ କରିକି ଯେଉଁମାନେ ଚୁଲିରେ ପୋଡ଼ନ୍ତି, ସେଟା ତ ଆହୁରି ବହୁତ ହି ବଢ଼ିଆ ବାସ୍ନା ହୁଏ। ମୋ ପାଖରେ ତ ଚୁଲି ନାହିଁ, ଆଉ କ'ଣ କରିବା? ଏ ଗ୍ୟାସ୍ରେ ହିଁ ପୋଡ଼ାପୋଡ଼ି କରିଦେବା। ଆଉ ତାପରେ ଏବେ ମୁଁ ଲାଗି ପଡ଼ିଲି ଖାଇବା ବାଢ଼ିବାରେ। ବନ୍ଧାକୋବିଟା ଆଗ ବାଢ଼ି ଦେଉଛି, ଯେହେତୁ ମୋ ଫେଭରେଟ୍। ଆସିଗଲା ବନ୍ଧାକୋବି ପୁରା ଗରମା ଗରମ। ତାପରେ ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ଭାତ ସବୁଥିରେ ଖାଇପାରିବେ। ହେଲା, ବନ୍ଧାକୋବି ହେଇଗଲା ପୁରା ରେଡ଼ି ଖାଇବା ପାଇଁ। ତାପରେ ଦେଖିବା, ଆମର ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ବି ସରିଗଲାଣି, ଅଲମୋଷ୍ଟ ହେଇଗଲାଣି, ମୁଁ ତାକୁ ବାହାର କରିସାରିଲାଣି। ତା ପାଇଁ ମୁଁ ପିଆଜ କାଟି ଦେଇଛି। ତାପରେ ଏବେ ଟମାଟୋ ଛଡ଼େଇକି ମୁଁ ଲାଗି ପଡ଼ିଲି ବାଇଗଣ ଛଡ଼େଇବା ପାଇଁକି, ଚୋପା ଛଡ଼େଇବା ପାଇଁ, କାହିଁକିନା ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି। ତାପରେ ଏଠି ମୁଁ କଞ୍ଚା ଲଙ୍କା ନେଇ ଆସିଲି, ଟମାଟୋ ଥୋଇଦେଲି, ତାପରେ ବାଇଗଣ ବି ଥୋଇଦେଲି, ପିଆଜ ଯେଉଁ କାଟିକି ରଖିଥିଲି ପିଆଜ ବି ନେଇଗଲେ, ଲୁଣ ବି ଆଡ଼୍ କରିଦେଲି। ଆଡ଼୍ କରିକି ଏବେ ତାକୁ ମୁଁ ବଢ଼ିଆରେ ସୋରିଷ ତେଲ ଆଡ଼୍ କରିକି ତାକୁ ବଢ଼ିଆରେ ହାତରେ ପୁରା ବଢ଼ିଆରେ ଚକଟା ଚକଟି କରିଦେବି। କାଲି ମୁଁ ଆପଣ ଭିଡ଼ିଓରେ କହିଥିଲି, ମୁଁ ଚକଟା ଚକଟି ଆଇଟମ୍ ବହୁତ ବି ବଢ଼ିଆ ଲାଗେ। କିଛି ନଥିଲେ ଲେମ୍ବୁ, ଲଙ୍କା, ପିଆଜ, ରସୁଣ ହେଇଗଲେ ବି ଆଉ କିଛି ଦରକାର ନାହିଁ। ଆଉ ଏଇଟା ତ ଏତେ ସୁନ୍ଦର ହେଇଛି, ଆକୁ କେମିତି ଛାଡ଼ିବି? ତ ସେଥିପାଇଁ ପୋଡ଼ାପୋଡ଼ି ଆରମ୍ଭ, ମାନେ ପୋଡ଼ାପୋଡ଼ି ସରିକି ଏବେ ଚକଟା ଚକଟି ଆରମ୍ଭ ହେଇଗଲା। ଦେଖନ୍ତୁ, ବାଇଗଣ ମୁଁ କେତେ ଖୁସିରେ ଚକଟୁଛି, ବଟ୍ ବହୁତ ଗରମ ଥିଲା, ମୋ ହାତ ପୁରା ପୋଡ଼ି ଯାଉଥିଲା, ଏତେ ଗରମ ଥିଲା। ହେଇଗଲା, ପୁରା ରେଡ଼ି ହେଇଗଲା ଖାଇବା ଆଜି। ତ ଆଜି ମୁଁ ବନେଇଛି ଭାତ, ଡାଲି, ବନ୍ଧାକୋବି ବନେଇଛି, ଆଉ ଆଳୁ, ଆଳୁ କହୁଛି, ବାଇଗଣ, ଟମାଟୋ ପୋଡ଼ାପୋଡ଼ି। ଆଜି ଏତିକି ହିଁ ଖାଇବା, ଲଞ୍ଚର ରୁଟିନ୍ ଆଜି ଏତିକି, ଶୀତ ଦିନର ଲଞ୍ଚ ରୁଟିନ୍। ତ ବହୁତ ବଢ଼ିଆ ଲାଗିଲା। ଏ ଦେଖନ୍ତୁ, ଆସିଗଲା। ମୁଁ ବି ଟିକେ ଟେଷ୍ଟ କରିଦେଲି।